ଦୀର୍ଘ ଦିନ ଧରି ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ ବହୁତ ଚେଷ୍ଟା କରି ଆସୁଥିଲୁ, ସମସ୍ତଙ୍କୁ ଭେଟିଛୁ।
କ'ଣ ଚେଷ୍ଟା କରୁଥିଲେ?
ଆମେ ଯେଉଁ ଯେତିକି କ୍ରୀଡ଼ା ସଂଗଠନ ସବୁ ଅଛି, ଯେମିତି ଓଡ଼ିଶା କ୍ରିକେଟ ଆସୋସିଏସନ୍, ଅଲିମ୍ପିକ୍ ଆସୋସିଏସନ୍, ଏହାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ବାରମ୍ବାର ଭେଟିଛୁ, ଯେମିତି ବାରବାଟୀ ଷ୍ଟାଡିୟମର ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକରଣ ହେଉ, ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଏଠି ହେଉ, ଗୋଟେ ବୃହତ କାପାସିଟିର ହେଉ, ଏଇ ଦିଗରେ ଆମେ ଚେଷ୍ଟା କରୁଥିଲୁ। ଭଗବାନଙ୍କୁ ପ୍ରାର୍ଥନା ବି କରୁଥିଲୁ ଏବଂ ଏମାନଙ୍କୁ ଭେଟୁଥିଲୁ। ଭଗବାନଙ୍କ ଆଶୀର୍ବାଦ ଯାହା ହଉ ସରକାରଙ୍କ ମୁଣ୍ଡ ଏଇଟା ପଶିଛି। ମଝିରେ ଆଶୀର୍ବାଦ ବେହେରା ଆଉ ଅନ୍ୟାନ୍ୟ ସଂଗଠନର କାର୍ଯ୍ୟକର୍ତ୍ତା ହେଇ ମୁଖ୍ୟମନ୍ତ୍ରୀ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ହଁ କରିଥିଲେ। ସୁଖର କଥା, ଏ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର 5T ଅଧିକଙ୍କୁ ପଠେଇକିରି ସେ ବିଷୟରେ ସବିଶେଷ ତଥ୍ୟ ନେଇ ଗୋଟେ ଘୋଷଣା କଲେ ଯେ ଷ୍ଟାଡିୟମକୁ ଭଙ୍ଗା ହେଇ ପୁନରୁଦ୍ଧାର ହେବ। ଷ୍ଟାଡିୟମକୁ ଭାଙ୍ଗିବା ପାଇଁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଷ୍ଟାଡିୟମର ଯାହା ଆବଶ୍ୟକତା ଅଛି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେବା ପାଇଁ ସେଭଳି ଢଙ୍ଗରେ କରାଯାଉ। ଆଉ ଭାଙ୍ଗିବାର ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ମୋର ଅନୁରୋଧ ଟିକେ କଟକ ମାଟିକି ଚାହାନ୍ତୁ। ବାରବାଟୀ ଷ୍ଟାଡିୟମ ଭାଙ୍ଗିଗଲେ ଯେ ଷ୍ଟାଡିୟମ ଭାଙ୍ଗିଯିବ ତା ନୁହେଁ, ଗୋଟେ ବିରାଟ ଷ୍ଟାଡିୟମ ତିଆରି ହେବ। ସେ ଯଦି ପ୍ରତିଶ୍ରୁତି ମିଳିଛି ସେ ଅନୁସାରେ ଆମେ ସମସ୍ତେ ଏକାଠି ହେବା କଥା ଏବଂ ବାରବାଟୀ ଷ୍ଟାଡିୟମ କେମିତି ୱାର୍ଲଡ କ୍ଲାସ୍ ହେବ ସେଦିଗରେ ଚେଷ୍ଟା କରିବା କଥା।
ଏତେ ଦିନ ଧରି ହଉନଥିଲା ନିର୍ବାଚନ ଆଉ।
କ୍ରୀଡ଼ାପ୍ରେମୀମାନଙ୍କର ଯେଉଁ ତାଙ୍କ ସାଙ୍ଗେ ଭେଟିଛୁ ଆମେ, ତାଙ୍କର ଯେଉଁ କଥାବାର୍ତ୍ତା, ସେମାନେ ସରକାର ସହିତ ନିବିଡ଼ ଭାବେ କଥାବାର୍ତ୍ତା କରିଛନ୍ତି। ତାଙ୍କଠୁ ଆମେ ଯେଉଁ ଆଶ୍ୱାସନା ପାଇଲୁ ଯେ ସରକାରଙ୍କର ଆନ୍ତରିକତା ଅଛି ବୋଲି ସେମାନେ କହୁଛନ୍ତି। ହେଇପାରେ ଏଇଟା ନିର୍ବାଚନ ପାଖରେ ବୋଲି ଆପଣଙ୍କୁ ଲାଗିପାରେ, କିନ୍ତୁ ଏ ଦିଗରେ ଦୁଇ ବର୍ଷ ଧରି ଆମର ଚେଷ୍ଟା ଚାଲିଛି ଏବଂ ସରକାର ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେମାନେ ବି କଥାବାର୍ତ୍ତା କରିଛନ୍ତି। ଏ ଘୋଷଣା ଯଦି ନିର୍ବାଚନୀ ହାୱା ହୁଏ ତାହେଲେ ତାଙ୍କ ବିରୁଦ୍ଧରେ ଯିବ, ଭଲ ଭାବେ ଜାଣିଛନ୍ତି। ତେଣୁ ଷ୍ଟାଡିୟମକୁ ମିନିମମ୍ 1 ଲକ୍ଷ କାପାସିଟିର କରାଯାଉ।
ଆପଣ କ'ଣ ପାଞ୍ଚଟା ଦାବି ରଖିଛନ୍ତି କ'ଣ? କାହିଁକି?
ଯେଉଁ ନୂଆ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଜନସଂଖ୍ୟା ବୃଦ୍ଧି ଘଟିଛି ଆଉ କ୍ରିକେଟ ପ୍ରତି ଯେଉଁ ଲୋକଙ୍କର ଆଗ୍ରହ ବଢ଼ିଛି, ତାକୁ ଦୃଷ୍ଟିରେ ରଖିକରି ଆଉ ଭବିଷ୍ୟତରେ କେମିତି ଅନ୍ୟ କେଉଁ ଜାଗାରେ ଆଉ ଆବଶ୍ୟକତା ନ ପଡ଼ୁ ତାକୁ ଦୃଷ୍ଟି ମଧ୍ୟ ରଖିକରି ଆମେ କହୁଛୁ ମିନିମମ୍ 1 ଲକ୍ଷ କାପାସିଟି ହେଲେ 100 ବର୍ଷ ପର୍ଯ୍ୟନ୍ତ ଏ ଷ୍ଟାଡିୟମ ଲୋକଙ୍କର ଆକାଂକ୍ଷା ପୂରଣ କରିପାରିବ। ଜାଗା ସ୍ଥାନ ବାବଦ ସ୍ଥଳେ ଏସବୁ ବ୍ୟବସ୍ଥା କରିକିରି ସରକାର ତାକୁ ବିରାଟ ଆକାରରେ କରନ୍ତୁ, ଲକ୍ଷ୍ୟ କରନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି ସେ ଜାଗାରେ ଭାଙ୍ଗନ୍ତୁ, ନୂଆ କରନ୍ତୁ।
60,000 ଲକ୍ଷ ବାସ୍। ଦ୍ୱିତୀୟ ଦାବି।
ଭିତରେ କୌଣସି ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ନ ରହୁ, ସରକାରୀ ହେଉ ବା ବେସରକାରୀ ହେଉ। କିଛି ଦିନ ତଳେ ସରକାର ଗୋଟେ ଆମର ମିଶନ ଶକ୍ତିର ଗୋଟେ ମଣ୍ଡି ଖୋଲିଛନ୍ତି ଷ୍ଟାଡିୟମ ଭିତରେ। ଇଏ ଷ୍ଟାଡିୟମ ଜାଗା ହେଉ ବା ସରକାରଙ୍କ ଜାଗା ହେଉ, ଷ୍ଟାଡିୟମ ପାଖରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ରହିଲେ ଖେଳ ପ୍ରତି ଯେଉଁ ଆଗ୍ରହ ଲୋକଙ୍କର କମିଯିବ। ଖେଳ ପ୍ରତି ଆଗ୍ରହ ବଢ଼ିବାକୁ ହେଲେ ସ୍ପେସିଫିକ୍ ପୁରା ଖେଳ ପାଇଁ ଉତ୍ସର୍ଗୀକୃତ ଗୋଟେ ଷ୍ଟାଡିୟମ ଏବଂ ବିଭିନ୍ନ ଅନ୍ୟାନ୍ୟ ଖେଳର ଯେଉଁ ଭିତ୍ତିଭୂମି ତିଆରି କରାଯାଉ। ଆଉ ତାଙ୍କ ସେଭଳି ବ୍ୟକ୍ତିତ୍ୱର ଉଚିତ ମର୍ଯ୍ୟାଦା ପାଇଁ ତାଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସେଇ ନୂଆ ଯେଉଁ ଷ୍ଟାଡିୟମ ହେବ ତା ଦେହରେ ତାକୁ ସ୍ଥାନିତ କରାଯାଉ। ଯାହା ଆମେ ଶୁଣିବାକୁ ପାଉଛୁ ଏବଂ ଯାହା ପ୍ରେସ୍ରେ ବାହାରିଥିଲା ଆପଣମାନଙ୍କ ନ୍ୟୁଜ୍ ରିପୋର୍ଟରେ ଯେ କ୍ରିକେଟ ଛଡ଼ା ଅନ୍ୟାନ୍ୟ ସ୍ପୋର୍ଟସର ଏଠି କିଛି ଭିତ୍ତିଭୂମି ନାହିଁ। ସରକାର ନିକଟରେ ସବୁ ଭୁବନେଶ୍ୱରକୁ ନେଇଯିବା ଯୋଜନା କରୁଛନ୍ତି। କ୍ରିକେଟ ଷ୍ଟାଡିୟମ, ଫୁଟବଲ ଏକାଡେମୀ ତିନି ତିନିଟା ଭୁବନେଶ୍ୱରରେ କଲେ, ଟେବୁଲ ଟେନିସ୍ ଏକାଡେମୀ ଭୁବନେଶ୍ୱରରେ କଲେ, କଳିଙ୍ଗ ଷ୍ଟାଡିୟମକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ରୂପରେ ଦେବାକୁ ଚାହୁଁଛନ୍ତି। କଟକକୁ ସେ ଭୁଲି ଯାଉଛନ୍ତି। କଟକର ଲୋକଙ୍କର ଯାହା ଆପଣ କହିଲେ ଇଲେକ୍ସନର ପ୍ରଭାବ ହେଇପାରେ, ବାରମ୍ବାର ଭେଟିଲା ପରେ ଏବେ ହଠାତ୍ କିନି ତାଙ୍କ ନିଦ ଭାଙ୍ଗିଛି, ସ୍ୱାଗତଯୋଗ୍ୟ। ନିଦ ଭାଙ୍ଗୁ, ଆନ୍ତରିକତା ସହିତ କରନ୍ତୁ। କଟକ ବାରବାଟୀ ଷ୍ଟାଡିୟମଟା ସବୁ କ୍ରୀଡ଼ାର, ଖାଲି କ୍ରିକେଟ ନୁହେଁ, hockey, football, table tennis, lawn tennis ଯେତେ କ୍ରୀଡ଼ା ଅଛି ସବୁ କ୍ରୀଡ଼ାର ଏକ ପେଣ୍ଠସ୍ଥଳୀ ହେଉ, ଏହା ଆମର ଦାବି।